ଉଦ୍ଘାଟନ ହେଲା ସନ୍ତୋଷ କ୍ରିୟେଶନ ୱେବସାଇଟ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ନୂଆହାଟ ନିକଟସ୍ଥ ଜଗେଶ୍ୱରପୁରଠାରେ ସନ୍ତୋଷ କ୍ରିୟେଶନ ନାମରେ ଏକ ୱେବସାଇଟ ଖୋଲାଯାଇଛି। ଏହାଦ୍ୱାରା ସାରା ଦେଶରେ ସାଧାରଣ ଲୋକଙ୍କୁ ସାହାଯ୍ୟ କରାଯାଇପାରିବ ବୋଲି ସନ୍ତୋଷ ପ୍ରକାଶ କରିଛନ୍ତି। ଜଗେଶ୍ୱରପୁରଠାରେ କିଛି ସମାଜସେବୀଙ୍କ ମିଳିତ ଉଦ୍ୟମରେ ଏକ ଟିମ୍ ଗଠନ କରାଯାଇ ୱେବସାଇଟ ଖୋଲାଯାଇଛି। ଏହାଦ୍ୱାରା ଦେଶର ସମସ୍ତ ନାଗରିକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଫଟୋ ଭିଡିଓଗ୍ରାଫି ପ୍ରୋଭାଇଡ କରାଯିବ, ଏହା ପୁଣି ଜୀବନସାରା ପର୍ଯ୍ୟନ୍ତ। ଏହାଛଡ଼ା ଆପଣମାନେ ଯଦି ସନ୍ତୋଷ କ୍ରିୟେଶନ ୱେବସାଇଟ ମାଧ୍ୟମରେ ଆପଣମାନଙ୍କ ଅଧୁରିଆ ଦୁଃଖ ଦୁର୍ଦ୍ଦଶା ଜଣାଇଲେ ସେମାନଙ୍କୁ ସାହାଯ୍ୟ କରାଯାଇପାରିବ ବୋଲି ସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ସୁନାମଧନ୍ୟ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି, ଧୁମାଳ ପଞ୍ଚାୟତର ସରପଞ୍ଚ ମାନସ କୁମାର ସେନାପତି, ଜଙ୍ଗଲବରୀ ପଞ୍ଚାୟତର ସରପଞ୍ଚ ପ୍ରଣୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ୱେବ୍ ଚ୍ୟାନେଲ, ଟିଭି ଚ୍ୟାନେଲ ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଯଦି କୌଣସି ବ୍ୟକ୍ତି ଅସୁବିଧାରେ ପଡ଼ିଥାଏ କିମ୍ବା ଚଳୁନଥାଏ, ତାଙ୍କୁ କୌଣସି ସରକାରୀ ସାହାଯ୍ୟ ନ ପାଇ ଅବହେଳିତ ଅବସ୍ଥାରେ ଅଛନ୍ତି, ତାହେଲେ ଏହି ସଂସ୍ଥା ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବା ଲାଗି ହାତ ବଢ଼ାଇବ ବୋଲି କ୍ରିଏସନର ମୁଖ୍ୟ ସନ୍ତୋଷ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଅଯଥାରେ 3,000 5,000 ସବୁ ଖର୍ଚ୍ଚ କରୁଛନ୍ତି। ମୁଁ ଯାହା ଜାଣିଲି, ସନ୍ତୋଷ କ୍ରିଏସନ୍ ଏସବୁ ମାଗଣାରେ ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇ ଦେଉଛି ଏବଂ ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଆଜି ଦେଇଛି।
ଅନ୍ୟପକ୍ଷରେ ଦୁଇ ସରପଞ୍ଚ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରିଥିବାରୁ ତାଙ୍କର କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ତେଣୁକରି ନିଶ୍ଚିନ୍ତ ଭାବରେ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି ଏବଂ ଆଶା କରିବି ନିଶ୍ଚିନ୍ତ ଭାବରେ ତାଙ୍କର ଏ ଯେଉଁ କରିଛନ୍ତି, ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଆଗ୍ରହ ପ୍ରକାଶ କରିଛନ୍ତି ଏଭଳି ଏକ ଗ୍ରାମାଞ୍ଚଳ ଲୋକଙ୍କୁ ଏ ସୁବିଧା ଯୋଗାଇବା ପାଇଁ, ନିଶ୍ଚିନ୍ତ ଭାବେ ଏହା ଗୋଟେ ଭଲ ଯୋଜନା ଏବଂ ଏହାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଋତୁରାଜ ମହାନ୍ତି। ଆଜି ସନ୍ତୋଷ କ୍ରିଏସନ୍ ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯାହାକି ଆମର ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ଏମିତିଆ କେହି ପଦକ୍ଷେପ ନେଇନଥିବାରୁ, ମାନେ ଏଇଟା ନେଇନଥିଲେ। ଏଇଟା ଗୋଟେ ବଢ଼ିଆ କନସେପ୍ଟଟା ଆଉ ଭଲ ଲୋକଙ୍କର ଉପକୃତ ପାଇଁ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଯେହେତୁ ଏ ଜିନିଷଟି ବହୁତ ହି ବଢ଼ିଆ।